Welcome to my vlog. Good morning. ଆଜି ଆମେ ବୁଲିବା ପାଇଁ ଯାଉଛୁ ଗୋଟେ ଜାଗାକୁ, ଯେଉଁଟାକି ଆପଣ ଭିଡ଼ିଓ ମଝିରେ ଜାଣିପାରିବେ ଆମେ କେଉଁ ଜାଗାକୁ ବୁଲିବା ପାଇଁ ଯାଉଛୁ। ତ let's start. ଏବେ ହେଉଛି ମର୍ଣ୍ଣିଂ 6 o'clock। ଆମ ସହିତ ଆପଣମାନେ ବି ଚାଲନ୍ତୁ।
बारिश हो रहा है फिर भी हम निकल पड़े, हम है राही।
ସେଦିନ କାହିଁକି ଜାଣି ବର୍ଷା ଏତେ ଜୋର ହେଉଥିଲା, 3 ଦିନ ହେଲାଣି ବର୍ଷା ଛାଡ଼ି ଯାଇଥିଲା, କିନ୍ତୁ ଆମେ ଯେଉଁଦିନ ବୁଲିବା ପାଇଁ ବାହାରିଲୁ ସେଇଦିନ ହିଁ ବର୍ଷା ଆରମ୍ଭ ହେଲା। ଗାଡ଼ି ଆସିକି ପହଞ୍ଚିଗଲା, ସାଙ୍ଗେ ସାଙ୍ଗେ ଆମେ ସବୁ ଜିନିଷପତ୍ର ଗାଡ଼ିରେ ଲୋଡ୍ କରିଦେଲୁ। ଦେଖନ୍ତୁ, ଆମେ ଗୋଟେ ଜାଗାକୁ ବୁଲିବା ପାଇଁ ଯାଉଛୁ, ସବୁ ସେଠି ଆମକୁ ପଇସା ଦେଇ କିଣିବାକୁ ପଡ଼ିବ, କିନ୍ତୁ ଦେଖନ୍ତୁ ପାଣି ବୋଟଲ କିନ୍ତୁ ଆମକୁ ନେଇକି ଯିବା ପାଇଁ ପଡ଼ିବ। 20 ଟଙ୍କା କାହିଁ ଖର୍ଚ୍ଚ କରିବା କହିଲ? ସ୍ମାର୍ଟ ନା? ଚାଲ ଏବେ ଆମେ ବୁଲିଯିବା। ଗାଡ଼ିରେ ସମସ୍ତେ ବସିଗଲେ, ଏବେ ଆମେ ଏନ୍ଜୟ କରିବା।
हेलो हेलो, बाय बाय करो, बाय बाय करो, बाय बाय करो धनवंत, बाय करो।
నాకైతే ఎన్ని ముట్టే హోల్స్ అట్నే ఉన్నాయి, బొక్కలు బ్లాక్ డాట్స్ అన్ని లేవు, అవేం కాదు.
కార్ బాగానే
అలా కుదురుతూ చిల్లరతో పాలు కాచుకొని పాలేమో 5:30కి 6కి వచ్చినాయి.
అంటాడు.
వస్తుంది.
How look like?
A सी
Saturday కానీ మండే కానీ
నేను western dress pink colour flower మీద
Firoz, अभी ना
हाँ,
ఇక్కడ పెట్టేసుకుందాం.
और एक रूट है 302 किलोमीटर्स।
ఓకే.
अभी कौन सा वाला जाएंगे?
ଗାଡ଼ିରେ ଆମେ ତେଲ ପୁରା ଟାଙ୍କି ଫୁଲ୍ କରିଦେଲୁ। ମ୍ୟାପ୍ରେ ବି ଆମେ ଲଗେଇଦେଲୁ କେଉଁ ଜାଗାକୁ ଆମକୁ ଯିବାର ଅଛି। ତାପରେ ଆମେ ଆସିଗଲୁ NH ଉପରେ। ୟା ପରେ ଗୀତ ବାଜିବ ଆଉ ବାଟରେ ଆମେ ଗଲାବେଳେ ଗୋଟେ ଜାଗାରେ ବ୍ରେକଫାଷ୍ଟ କରିବା। ଚାଲନ୍ତୁ, ବାଟରେ ଆମେ ବ୍ରେକଫାଷ୍ଟ କରିବା ଯେଉଁ ଜାଗାରେ ଆମେ ଅଟକୁଛନ୍ତି ସେଇଠିକି ପର୍ଯ୍ୟନ୍ତ କେତେ ପାହାଡ଼, କେତେ ଟନେଲ୍, କେତେ ସୁନ୍ଦର ସୁନ୍ଦର ଭ୍ୟୁ, ବହୁତ ବଢ଼ିଆ ବଢ଼ିଆ ଭ୍ୟୁ ଆପଣ ଆଗକୁ ଆଗକୁ ମଧ୍ୟ ଦେଖିବେ।
ଏବେ ଯୋଉ ଟନେଲ ବାହାରକୁ ବାହାରିବା ବଢିଆ ଦେଖାଯିବ ନା?
ପାହାଡ଼ କରେ କରେ ଭ୍ୟୁକୁ ଏନ୍ଜୟ କରି କରିକି କେତେ ଭଲ ଭଲ ଝରଣା ଆମେ ଦେଖି ଦେଖିକି ଯାଉଥିଲୁ। ଭିଡ଼ିଓ ବଡ଼ ହେଇଯିବ ବୋଲି ମୁଁ ସବୁ ରୋଡ଼ର ସବୁ ଭ୍ୟୁ ମୁଁ ଦେଇନାହିଁ। ଏବେ ଚାଲନ୍ତୁ, ଆମକୁ ଭୋକ ଲାଗିଲାଣି, ରାସ୍ତାରେ ଆମେ ଗୋଟେ ଏଇଠି ବ୍ରେକଫାଷ୍ଟ କରିନେବା, ଦେଖିବା କ'ଣ କ'ଣ ଅଛି, ଆମେ କ'ଣ କ'ଣ ଖାଉଛନ୍ତି।
Come fast.
କମ୍ କମ୍। ସବୁଠାରୁ ମଜା କଥା ଗୋଟେ କହିବି ଯେ ସିଏ ତାକୁ ଇଂଲିଶ ଆସେନା, ଆଉ ମୋତେ କମ୍ ଆଉ ଗୋ ଛଡ଼ା ଆଉ କିଛି ଇଂଲିଶ ଭଲ କହି ଆସେନା। ମୋ ଇଂଲିଶ ତ ଛାଡ଼। ଠିକ୍ ଅଛି, ଚାଲ ଆମେ ତାକୁ skip କରିକି ଏବେ ଖାଇବା ଆଡ଼କୁ ମାଡ଼ି ଚାଲିବା।
Where is Firoz?
ଖାଇବା ବି ଆମର ଅର୍ଡ଼ର ଅଲରେଡ଼ି ଦିଆ ସରିଲାଣି।
बड़ा इडली।
For you dosa,
हाँ, for me dosa. Okay. You want puri na?
I want puri.
You want puri? गया है?
पूरी बात ही कमी है, पूरी कमी है।
2200. हाँ, 250।
హైవే పక్కన
వాడికి ఏ
पानी
फोटो यो। हाँ,
हाँ।
ବାଟରେ ରହିକି ଆମେ ପୁରା ଆମେ କଫି ପିଇଲୁ, ବ୍ରେକଫାଷ୍ଟ କରିଦେଲୁ।
Cheers.
ଏବେ ଟାଇମିଂ ଅଲମୋଷ୍ଟ 9ଟା ପାଖାପାଖି ହେଇଗଲାଣି। ଆମେ ମହାବଳେଶ୍ୱର ଯାଉଛୁ। ରାସ୍ତାରେ ବହୁତ ବଢ଼ିଆ ବଢ଼ିଆ ଭ୍ୟୁ ତ ଆପଣମାନଙ୍କୁ ଦେଖେଇଲି, ଟନେଲ ଦେଖେଇଲି। ଆମେ ଯାଇକି ପାଖାପାଖି ଆମକୁ 5 ଘଣ୍ଟା ଲାଗିବ। ଅଲରେଡ଼ି 2 ଘଣ୍ଟା ପଳେଇଲାଣି, ଆଉ 3-4 ଘଣ୍ଟା ଭିତରେ ଆମେ ଯାଇକି ପହଞ୍ଚିଯିବୁ। Let's C କେମିତି କ'ଣ ସେଠିକାର ଭ୍ୟୁ ରହୁଛି, ଗଲେ ଆମେ ସେଠି ଦେଖିବା। ଓକେ।
ସବୁଠାରୁ ମଜା ଜିନିଷ ସେଠି ଗୋଟେ ହେଲା, ଏଇ ଯେଉଁ ଛୁଆଟାକୁ ଧରିକି ସିଏ ଆସୁଛି, ସେ ଛୁଆଟା 2 ବର୍ଷ ବି ଏଯାଏଁ ହେଇନି, ହେଲେ କିନ୍ତୁ ଏତେ ଓଜନ ଯେ ତାକୁ କେହି ଟେକି ପାରୁନାହାନ୍ତି। ମାନେ ସମସ୍ତେ ମୌକା ଖୋଜୁଥାନ୍ତି, ଇଏ ଆସିଲେ ତାକୁ ଦେଇଦେବୁ, ସିଏ ଆସିଲେ ତାକୁ ଦେଇଦେବୁ, ଆଉ ଜଣଙ୍କୁ ଦେଲା ବେଳକୁ ସିଏ ତାକୁ ଦେଇକି କୁଆଡ଼େ ପଳେଇଲାଣି।
वो किधर गए, किधर गए, किधर गए?
ମାନେ ଏଇଟା ସବୁଠାରୁ ମଜା ଜିନିଷ।
तुम लोग किधर गए हैं?
हमें लगा गाड़ी पे हो, इसीलिए गाड़ी पे आ गए।
ତାପରେ ପୁରା ଗୋଟେ ଗରମ ଗରମ ମକା ବାଦାମ ପିଆଜର ଗୋଟେ ସାଲାଡ଼ ଆସିଗଲା। ଧରି ଆମେ ପୁଣି ଗାଡ଼ିରେ ବସିକି ମାଡ଼ି ଚାଲିଲୁ ଆମ ଡେଷ୍ଟିନେସନକୁ।
కాలు దగ్గర తగులుతుందిరా.
సురేష్ స్పెట్స్ అయ్యాడి.
బ్రేక్ వేసేటప్పుడు గోడకు తాయ ఏంది?
ୱାଓ, କେତେ ସୁନ୍ଦର ୱାଟରଫଲ୍ସ, ବଟ୍ ଏତେ ଦୂରରେ ଅଛି କିନ୍ତୁ ବଢ଼ିଆ ଦେଖାଯାଉଛି। କେତେ ସୁନ୍ଦର, କେତେ ମାନେ ୱାଓ, ମତଲବ ମୁଁ ଆଉ କିଛି କହି ବି ପାରିବିନି, ନୋ କମେଣ୍ଟସ୍।
ଦେଖ వాటర్ఫాల్
ନା ସେଇ ରମ୍ୟା।
କେତେ ଦେଖିବ।
బాబోయ్,
ఏరా
మన సైలెంట్ గా
అరే
పెట్టుకుంటారు కదా సైలెంట్ గా, మరి నువ్వు అలా చేస్తే కూర్చోబెట్టుకోరు.
ଗୀତ ଲଗାଉନା, ନହେଲେ ତାଙ୍କୁ କୁଚପେଟ ଶୁଣିବାକୁ ପଡ଼ିବ। କୁଚପେଟାରୁ। How much waterfall?
చిన్న ట్రాఫిక్ లేదు. అయ్యో అరే ఏమిరా?
That side, that side. ପୁଣି ବାଟରେ ଆମେ ଗୋଟେ ଜାଗାରେ ରହିଥିଲୁ, ସମସ୍ତେ ଟିକେ ପାଣି ଫାଣି ପିଇଲୁ। ଆଉ ମୁଁ ତ ଖାଲି ମୌକା ଖୋଜୁଥାଏ ଫଟୋ ଭିଡ଼ିଓ ବନେଇବା ପାଇଁ। ତ ସେଠି ବି ପୁଣି ଟିକେ ସ୍ନାକ୍ସ କ'ଣ ଖାଇକି କିଣାକିଣି କରିକି ନେଇକି ଆସିଲୁ।
వాడు విజయ్ బిస్కెట్ బారేనాడు, English biscuit బారేనాడు.
Coffee, strawberry and yours?
అవి ఇష్టం కారంగా.
అవి చిప్స్ కాదమ్మా,
మైన్ మజా మ్యాంగో అదే కారంగా ఉంటే చాలు.
ହଁ,
Banana banana.
your Jaggu bhai, your
Eating less done
దాని చూడు చూడు,
అవి లేదు కాదురా, బనానా
one.
Dhanwan.
Chips.
దాని చూడు చూడు ఉంటాయి, చాలా బాగున్నాయి.
ବ୍ରେକଫାଷ୍ଟ ସେଠି କ'ଣ କ'ଣ କରିକି ଆସିଲୁ ତ ଆପଣମାନେ ଦେଖିଲେ। ପୁଣି ଗାଡ଼ିରେ ବସିକି କିଏ ମାଜା ପିଇଲାଣି, କିଏ ଲିଚି ପିଇଲାଣି, କିଏ ବ୍ରୁବନ୍ ପିଇଲାଣି। ପୁଣି କିଛି ସମୟ ପରେ ଆମେ ଖାଇଲୁ ବାନାନା ଚିପ୍ସ। ଦେଖନ୍ତୁ, ସେ ଯେଉଁ ମାଜରା ଧରିଛି ସେ ତା ଶରୀର ଅନୁସାରେ ଆଣିଛି, ଆଉ ମୁଁ ଯେଉଁଟା ଆଣିଛି ସେଟା ମୁଁ ମୋ ଶରୀର ଅନୁସାରେ ଆଣିଛି, ଦେହକୁ ନେବେନି କେହି।
ఇక్కడ వాటర్ పోస్తున్నారు బాటిల్లో, తొక్కబడుతుంది తీసేయండి. कौन सी गाड़ी मुझे
Eating with that
ఇక్కడ బయట
ପୁଣି ଆମେ ପାହାଡ଼ ପର୍ବତ ଦେଇକି ଯିବା ବାଙ୍ଗାଲୁରୁ।
మనం తీసుకో, छोट छोटा अच्छी बोलो।
ପୁଣି କିଛି ସମୟ ପରେ ଆମେ ଖାଇଲୁ ବାଦାମ।
Chota one.
ఇది పెట్టుకోండి అదే. उसको बोलो ना एक्सरसाइज करने के लिए ये लेके वो दो दो दिन
ବାଦାମ ଖାଇ ଖାଲି ପାଡ଼ିବେ ଏଠି ଗନ୍ଧ ପାଡ଼।
ఏం లేవు, ఒక్కొక్కసారి.
నోటు పటపట కొరుకుతున్నాడు చూడండి.
ఏంటది? ఏ ధన్వాన్,
ఏదో ఏదో
What? ବହୁତ ପରିଶ୍ରମ ପରେ ସମସ୍ତଙ୍କ ପାଇଁ ଭାଗ କରିଦେଉଛନ୍ତି ଏଠି। ଦେଖନ୍ତୁ, ଫାଇନାଲି ଭାଗ ହେଇଗଲା। ଆରେ ବାପରେ, ଇଏ କ'ଣ ହେଲା? ସିଆଇଡି ବାଲା ଆମ ଗାଡ଼ି ଅଟକେଇ ଦେଲେ। ହଁ, ଆମେ ପୁରା ବଡ଼ ବଡ଼ ବୋମା ନେଇକି ଯାଉଛୁ, ମହାବଳେଶ୍ୱର ଉପରେ ପକେଇ ଦେଇକି ଆସିବୁ। ସେଇଥିପାଇଁ ଦେଖୁନାହାନ୍ତି, ପୋଲିସ ବାଲା ଆମ ଗାଡ଼ି ଅଟକେଇକି ସବୁ ଚେକିଂ ଫେକିଂ କଲେ। ବଟ୍ ଫାଲତୁରେ ତାଙ୍କ ଟାଇମ୍ ୱେଷ୍ଟ ବି ହେଲା, କିଛି ବି ଜିନିଷ ମିଳିଲାନି। ଆଉ ପୁଣି ଆମକୁ କହିଲେ, "Thank you sir, now you can go." ବାପରେ ବାପ! ମୁଁ ଏବେ ଆପଣମାନଙ୍କୁ ଗୋଟେ ବହୁତ ବଢ଼ିଆ ଜିନିଷ ଦେଖାଉଛି। ଦେଖନ୍ତୁ, ଏଇଟା ହେଉଛି ପାହାଡ଼, ଆମେ କେତେ ଦୂରରେ ଅଛୁ। ମୁଁ ଏବେ ମୋବାଇଲ ଜୁମ୍ କରିବି, ଯଦି ଆପଣମାନଙ୍କୁ ଦେଖା ହେଉଥାଏ ତ। ଦେଖନ୍ତୁ, ଆମେ ପାହାଡ଼ର କେତେ ଉପର ପର୍ଯ୍ୟନ୍ତ ଏବେ ଯିବାକୁ ପଡ଼ିବ।
టిష్యూస్ ఉన్నాయి ఏమన్నా? టిష్యూస్ ఉన్నాయి చాలా.
ଦେଖିପାରୁଛନ୍ତି, ଯେତେ ଉପର ପର୍ଯ୍ୟନ୍ତ ଆମେ ଯିବୁ, ପୁଣି ନେକ୍ସଟ ସେପଟରେ ଯାଇକି ସେମିତି ପାହାଡ଼ ତଳକୁ ତଳକୁ ଆମେ ଖସିବୁ।
ఈ తాగేయండి అమ్మ, ఈ తాగే కొంచెం కూలింగ్ పోయింది.
నువ్వు దాని
ମାନେ ସାଲ୍ୟୁଟ୍ ଲୋକମାନେ ଯେଉଁ ଯାଉଛନ୍ତି, ଆମକୁ ଏତେ ଡର ଲାଗୁଥିଲା, ବିଶ୍ୱାସ କରନ୍ତୁ।
బ్రో ఇగోండి తాగేయండి కొంచెం కొంచెం ఉంది
ବାପରେ, ମୁଁ ଯଦି ଜାଣିଥାନ୍ତି ଏମିତି ସବୁ ହେଇଛି ରାସ୍ତା ସେଠି, ମୁଁ କେବେ ବି ବାହାରି ନଥାନ୍ତି ଯିବା ପାଇଁ। ହେ ଭଗବାନ, ଖାଲି ମାନେ ଭଗବାନଙ୍କୁ ଡାକି ଡାକିକି ଆମେ ଯାଉଥାଉ।
అమ్మ నాగమను
తాగుతుంది, కొంచెం తాగండి.
ଆଉ ଆମେ ଏତେ ବାଟ ପର୍ଯ୍ୟନ୍ତ ଯେଉଁ ଆସିଲୁଣି, ସବୁଠି ଟୁ ୱେରେ ଆସିଛୁ। ଯେଉଁଠି ଯେତେ ବି ପାହାଡ଼ ଆମେ କ୍ରସ୍ କରିକି ଆସିଛୁ ଟୁ ୱେରେ, ବଟ୍ ଏଇଟା ହେଉଛି ୱାନ୍ ୱେ। ମାନେ ଏଇ ଗୋଟିଏ ରୁଟ୍ରେ ହିଁ ଲୋକ ଉପରକୁ ଯାଉଛନ୍ତି, ଏଇ ଗୋଟିଏ ରୁଟ୍ରେ ହିଁ ପୁଣି ମାନେ ତଳକୁ ଆସୁଛନ୍ତି। ସେଇଟା ତ ସବୁଠାରୁ ଡିଫିକଲ୍ଟ। ଯେଉଁ ତଳେ ଛିଡ଼ା ହେଇକି ମୁଁ ଆପଣଙ୍କୁ ଦେଖୁଥିଲି, ଦେଖନ୍ତୁ, ଆମେ ଏତିକି ଉପରକୁ ଯିବୁ। ଏବେ ଆମେ ସେଇତିକି ଉପରକୁ ଆସିକି ମୁଁ ଦେଖୁଛି, ଦେଖନ୍ତୁ ତଳକୁ କେମିତି ଦେଖାଯାଉଛି। ମତଲବ ମାନେ I କାଣ୍ଟ ଏକ୍ସପ୍ଲେନ୍.
రోడ్ క్లోజ్డ్ దురస్తా ఉన్నాయి.
ଛାଡ଼ନ୍ତୁ, ଯାହା କ'ଣ କରିବା, ଆମକୁ ତ ଭୋକ ପରେ ଭୋକ ଲାଗୁଥାଏ। ଟାଇମ୍ ପାସ୍ ପାଇଁ ଆଉ କ'ଣ କରିବା, ଆମେ ଖାଲି ଖାଇ ଚାଲିଥାଉ, ଖାଇ ଚାଲିଥାଉ। ଏଠି ଦେଖନ୍ତୁ, ତା ସହିତ ଟିକେ ଖେଳ ଚାଲିଛି। ବିଚରା ଛୁଆଟା ବା କ'ଣ କରିବ, ସିଏ ବି ଏଠି ବସିକି ବୋରିଂ ହେଉଛି। ତାକୁ ତ ମୋବାଇଲ ଦେଖିବାକୁ ଇଣ୍ଟରେଷ୍ଟ ନୁହଁ, ତାକୁ ଟିଭି ଦେଖିବାକୁ ହେଲେ ଏଠି ଟିଭି କିଏ ଆଣିବ? ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ମହାବଳେଶ୍ୱରରେ। ଆଉ କିଛି ଟାଇମ୍ ପରେ ଆମେ ଯାଇକି ଆମ ରୁମ୍ରେ ପହଞ୍ଚିଯିବୁ। ଚାଲନ୍ତୁ ଯିବା। ଆମେ ଆସିକି ପହଞ୍ଚିଗଲୁ ପାଞ୍ଚଗନିରେ। ପୁରା ପାହାଡ଼ ଉପରେ ଅଛୁ ଆଉ ବର୍ଷା ପକାଉଛି, ବାଦଲ ପୁରା ମାନେ ବଢ଼ିଆ ହେଇଛି ଭ୍ୟୁ, ମସ୍ତ ଭ୍ୟୁ ଅଛି। ଗାଡ଼ି ଆମର ଉପରକୁ ଯାଇପାରିଲାନି, କାହିଁକି ନା ସି ହାଉ କେମିତି ରାସ୍ତା କେତେ ଉପରକୁ ଯାଇଛି, ସେଥିପାଇଁ ଗାଡ଼ି ଯାଇପାରିଲାନି। ଆମେ ଗାଡ଼ି ଏଠି ରଖିକି ସେମାନେ ଯାଇଛନ୍ତି ବୁଝିବା ପାଇଁ ହୋଟେଲ। ରୁମ୍କୁ ଗଲେ ମୁଁ ଦେଖେଇବି ଆପଣଙ୍କୁ ଭ୍ୟୁ କେମିତି ଅଛି। ବହୁତ ବଢ଼ିଆ ଲାଗୁଛି। ଆଉ ସବୁଠାରୁ ମାନେ ବେଶୀ ଭଲ ଲାଗୁଛି ଏଠି ଯେଉଁ ବର୍ଷା ହେଉଛି, ସେଇଟା ହିଁ ସବୁଠାରୁ ବହୁତ ଭଲ ଲାଗୁଛି। କେତେ ପାହାଡ଼ ପର୍ବତ ଆମେ କ୍ରସ୍ କରିକି ଆସିଲୁ, ମାଇ ଗଡ୍! ମୁଁ ଦେଖୁଛି କିଛି ପାହାଡ଼ ଭ୍ୟୁ କିଛି ବି ଦେଖାଯାଉନି, ଖାଲି ଗୋଟେ ଗାର ଦେଖାଯାଉଛି। ଓକେ, ବାପରେ, କେତେ ଉପରେ! ଦେଖିପାରୁଛନ୍ତି ଆମ ହୋଟେଲ। ମୁଁ ଆପଣଙ୍କୁ ବ୍ୟାକଗ୍ରାଉଣ୍ଡ ବି ଟିକେ ଦେଖେଇଦେବି। ବଢ଼ିଆ, ମାନେ ବହୁତ ଭଲ ଲାଗୁଛି। ଚାଲନ୍ତୁ ଆମେ ହୋଟେଲ ଭିତରକୁ ଯିବା।
ବହୁତ ହି ଏକ୍ସପେନ୍ସିଭ୍, ଆଉ ସେଥିପାଇଁ ଆମକୁ ଏଇ ରୁମ୍ଟା ନେବାକୁ ପଡ଼ିଲା।
అదే చెప్పింది, 10,000 చెప్తున్నాడు.
ଆଉ ମୁଁ କହିଦେବି, ଏଇ ରୁମ୍ଟା ଆମକୁ 6000 ଟଙ୍କା ପଡ଼ିଥିଲା। ବାହାରର ବାଲକୋନି ଭ୍ୟୁ ମୁଁ ଦେଖାଉଛି ଆପଣଙ୍କୁ।
బాగుంది సోఫా కూడా.
ఓపెన్ చేస్తే ముగ్గురు పడతారు, ముగ్గురు పడుకోవచ్చు.
ఇద్దరు ముగ్గురు పడుకుంటున్నాను.
ଏବେ ଆମେ ଆସିକି ରୁମ୍ରେ ପହଞ୍ଚିଗଲୁ। ତାପରେ ଆମେ ଯିବୁ ଲଞ୍ଚ କରିବୁ। ଟାଇମ୍ ବି ବହୁତ ହେଇଗଲାଣି, ଆମକୁ ଲଞ୍ଚ କରିବାକୁ ଟାଇମ୍ ମିଳିଲାନି। ଆମକୁ ଆସିବାକୁ ଏତେ ଟାଇମ୍ ଲାଗିଗଲା ଯେ ବାଟରେ। ତାପରେ ରୁମ୍ ବି ଆମେ ଅନଲାଇନ୍ ବହୁତ ସର୍ଚ୍ଚ କରିଥିଲୁ, କିନ୍ତୁ ଏଠି ବହୁତ ରୁମ୍ର କଷ୍ଟ, ମାନେ ୱାନ୍ ନାଇଟ୍ 7,000, 5,000, 5,000ରୁ ଷ୍ଟାର୍ଟିଂ। ବଟ୍ ସେଇଟା ଆମକୁ ବହୁତ ହି ଭାରି ପଡ଼ିଗଲା। ତ ସେଥିପାଇଁ ଆମକୁ ରୁମ୍ ଖୋଜିବାର ଟିକେ, ଫିର୍ ବି ଆମକୁ ଲାଷ୍ଟ ପ୍ରାଇସ୍ 5,000 ହିଁ ମିଳିଲା। ତ ଯେଉଁଟାକି ଏବେ ଆମେ ତାହେଲେ ରେଡ଼ି ହେବାକୁ ଯିବା। ରେଡ଼ି ହେଇସାରିଲା ପରେ ମୁଁ ପୁଣି ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କୁ ଦେଖିବି ଆମେ କୁଆଡ଼େ ଗଲୁ, କେଉଁଠି କେଉଁଠି ଆମେ ବୁଲିବାକୁ ଗଲୁ, ଆମର ଭ୍ୟୁ ପଏଣ୍ଟ କ'ଣ ଥିଲା, ସବୁକିଛି ଆମେ ଆଉ ଗୋଟେ ବ୍ଲଗ୍ରେ ଦେଖିବା। ସେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.